ବୌଦ୍ଧ ଜିଲ୍ଲା ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଜମିଥିଲା ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ। ଏହାସହ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶୀ ନୃତ୍ୟ ମଧ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବରଗଡ଼ ମାଇଲାଜୋ ନୃତ୍ୟରେ ଦୁଲୁକିଥିଲା ଗୌତମ ବୁଦ୍ଧ ମଞ୍ଚ। ଲୋକବାଦ୍ୟ ଓ ଲୋକନୃତ୍ୟ ସାଙ୍ଗକୁ ହଜିଯାଉଥିବା କୋରାପୁଟ ଆଦିବାସୀ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ପ୍ରଫୁଲ୍ଲ ମଲ୍ଲିକ, ଖଣି ଓ ଇସ୍ପାତ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଯେଉଁ ପରଫର୍ମାନ୍ସ କରିଛୁ ଏଇ ଯେଉଁ ବୌଦ୍ଧ ଯେଉଁ ଷ୍ଟେଜ୍ରେ, ଆମର ଦୁରୁଆ, ବିର୍ଲି, ମାନପୁର, ଡାଣ୍ଡାରୀ ଓ ଆମର ଆଦିବାସୀ ଯେଉଁ ଧୁରୁଆ ଗୀତ ବି ଗାଇଛୁ, ଡେମସା ବି କରିଛୁ। ବହୁତ ଖୁସି ଲାଗୁଛି ଯେ ଆମର ଯେଉଁ କଳା ସଂସ୍କୃତିକୁ ଆମେ ବହୁତ ଆଗେଇବୁ ଓ ଆଗେଇବୁ ବୋଲିକି ଆମ କଳା ସଂସ୍କୃତିକୁ ବଞ୍ଚେଇକି ରଖ।
ବୌଦ୍ଧ ମହୋତ୍ସବରେ ଆସିକରି ଆମକେ ବହୁତ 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 ଖୁସି ଲାଗଲା। ଇନୁ ଷ୍ଟେଜ ବି ବହୁତ ବଢ଼ିଆ ଅଛି ଆଉ ଲୋକମାନେ ବି ଇନୁ ବହୁତ ବଢ଼ିଆ। ଷ୍ଟେଜ ତ କହିବି ନାଇଁ ପାରୁ, ବହୁତ ବଢ଼ିଆ ହେଇଛେ। ଆଉ ଲୋକମାନେ ବି ହେନ୍ତା ବହୁତ ଭିଡ଼ ହେଇଛନ୍ ଇନୁ। 2ରୁ 6 ଧରିକିରି ତ ଚାଲୁଛେ, 2 ତାରିଖରୁ ଧରିକିରି 6।